ତେବେ ଏକ ବଡ଼ ଖବର ଉପରେ ନଜର ପକାଇବା। କଂଗ୍ରେସ ଭବନର ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାଧାରଣ ପରିଷଦ ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା। ଗୋଟିଏ ଗୋଷ୍ଠୀ ବିଜେଡି ସହ ହାତ ମିଳାଇଥିବା ଅଭିଯୋଗରେ ଗଣ୍ଡଗୋଳ ହୋଇଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସାଧାରଣ ପରିଷଦ ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଛି। ଗୋଟିଏ ଗୋଷ୍ଠୀ ବିଜେଡି ସହ ହାତ ମିଳାଇଥିବା ଅଭିଯୋଗରେ ଏହି ଗଣ୍ଡଗୋଳ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ପୁରା ଘଟଣାକ୍ରମ କ'ଣ, କାହିଁକି ଗଣ୍ଡଗୋଳ ହେଲା, କ'ଣ ଏହାର କାରଣ?
ଦେଖନ୍ତୁ, ସିଧା ବର୍ତ୍ତମାନ କଂଗ୍ରେସ ଭବନ ପୁରା ରଣକ୍ଷେତ୍ର ପାଲଟି ଯାଇଛି ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି। ଯେଉଁଭଳି ଭାବେ ଆମେ ପୂର୍ବରୁ କହୁଥିଲୁ ଯେ ଆଜି କଂଗ୍ରେସର ଓବିସି ସେଲର ଜେନେରାଲ ବଡି ମିଟିଂ କାର୍ଯ୍ୟକ୍ରମ ରହିଥିଲା। ତେବେ ଏଇ କାର୍ଯ୍ୟକ୍ରମକୁ ଯେତେବେଳେ ପୂର୍ବତନ ଯିଏ ଅଧ୍ୟକ୍ଷ ରହିଛନ୍ତି ଓବିସି ସେଲ ବିଷ୍ଣୁ ବାରିକ, ସେ ଯେତେବେଳେ ଆସି ପହଞ୍ଚିଥିଲେ ତାଙ୍କୁ ବିରୋଧ କରାଯାଇଥିଲା ଏବଂ ଚିରଞ୍ଜୀବ ବିଶ୍ୱାଳ, ଯିଏକି ତିର୍ତ୍ତୋଲର ପୂର୍ବତନ ବିଧାୟକ ଥିଲେ, ଜଗତସିଂହପୁରରେ ତାଙ୍କର ଭଲ ଦବଦବା ରହିଛି କଂଗ୍ରେସର, ସେ ତାଙ୍କର ଗୋଷ୍ଠୀର ଯୋଉ ସମର୍ଥକମାନେ ଅଛନ୍ତି ସେମାନେ ସିଧାସଳଖ ବିଷ୍ଣୁ ବାରିକଙ୍କୁ ବିରୋଧ କରିଥିଲେ। ଏଭଳି ପରିସ୍ଥିତି ଏଭଳି ହୋଇଥିଲା ଯେ ହାତାହାତି ପରିସ୍ଥିତି ହେଇଥିଲା ଏବଂ ମୁଠ ମରାମରି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା।
ଜଗଦୀଶ, ବିରୋଧ କାହିଁକି କରିଥିଲେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେତେବେଳେ ତିର୍ତ୍ତୋଲ ନିର୍ବାଚନ ଉପନିର୍ବାଚନ ଅନୁଷ୍ଠିତ ହେଲା, ସେ ସମୟରେ ବିଷ୍ଣୁ ବାରିକ ବିଜେଡି ସହିତ ହାତ ମିଶେଇ କଂଗ୍ରେସକୁ ହରେଇଛନ୍ତି, ଏ ଅଭିଯୋଗ ଆଣୁଛନ୍ତି ଏବଂ ହାତ ମିଶେଇଛନ୍ତି, ଗୋଟେ ଅନହୋଲି ଆଲାଏନ୍ସ ମଧ୍ୟ ବିଜେଡି ସହିତ କରିଛନ୍ତି। ତେଣୁକରି ୟାକୁ ବିରୋଧ କରୁଛନ୍ତି ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକମାନେ, ସିଧାସଳଖ ବିରୋଧ କଲେ ଏବଂ ବିଷ୍ଣୁ ବାରିକକୁ ଯଦି ଏ ମିଟିଂରେ ବସାଯାଏ ତାହେଲେ ଏ ମିଟିଂ କରେଇ ଦିଆଯିବ ନାହିଁ। ଏବଂ ବଡ କଥା ହଉଛି ପିସିସି ସଭାପତି ନିଜେ ମଧ୍ୟ ଏଠାରେ କଂଗ୍ରେସ ଭବନରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ଯୋଉ ମିଟିଂ ସ୍ଥଳ ଥିଲା ବା ସଭାସ୍ଥଳ ଥିଲା, ସେ ସଭାସ୍ଥଳର ଡାଏସକୁ ବା ପେଣ୍ଡାଲକୁ ଭାଙ୍ଗି ଦିଆଯାଇଛି। ଏଭଳି ଭାବେ ଚିରଞ୍ଜୀବ ବିଶ୍ୱାଳଙ୍କ ଯୋଉ ସମର୍ଥକ ମାନେ ରହିଛନ୍ତି ସେମାନେ ସିଧାସଳଖ ତାକୁ ଭାଙ୍ଗି ଦେଇଛନ୍ତି ଏବଂ ବିଷ୍ଣୁ ବାରିକଙ୍କ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ବିଷ୍ଣୁ ବାରିକଙ୍କୁ ବର୍ତ୍ତମାନ ଗୋଟିଏ ରୁମରେ ସେମାନେ ବନ୍ଦ କରି ରଖିଛନ୍ତି ଏବଂ ଗୋଟିଏ ଦାବି ରହୁଛି ଯେ ବୈଠକ ହବ, ମିଟିଂ ହବ, କିନ୍ତୁ ବିଷ୍ଣୁ ବାରିକ ସେଥିରେ ଯୋଗ ଦେଇ ପାରିବେ ନାହିଁ, ବିଷ୍ଣୁ ବାରିକ ସେଥିରେ ଅନୁପସ୍ଥିତ ରହିବେ।
ଆଚ୍ଛା, ପିସିସି ସଭାପତି ସେଠାରେ ଉପସ୍ଥିତ ଥିବା ମଧ୍ୟ ଜଗଦୀଶ ଆପଣ କହୁଥିଲେ, କ'ଣ ବର୍ତ୍ତମାନ ସେ କହୁଛନ୍ତି, ଆଲୋଚନା କ'ଣ କରୁଛନ୍ତି ବର୍ତ୍ତମାନ କର୍ମୀଙ୍କ ସହିତ ବା କ'ଣ ବୁଝାସୁଝା କରୁଛନ୍ତି ଯୋଉ କର୍ମୀମାନେ ଗଣ୍ଡଗୋଳ କରୁଛନ୍ତି ବା ବିରୋଧ କରୁଛନ୍ତି?
ନଚେତ ଦେଖନ୍ତୁ, ଯୋଉମାନେ ବିରୋଧ କରୁଛନ୍ତି ତାଙ୍କୁ ପିସିସି ସଭାପତି ବର୍ତ୍ତମାନ କହୁଛନ୍ତି ଯେ ଯାହା ଅଭିଯୋଗ ଅଛି ତାକୁ ପ୍ରପର ଫୋରମରେ ଆଣିବା ପାଇଁ, କିନ୍ତୁ ଯୋଉମାନେ ଅଭିଯୋଗ ଆଣୁଛନ୍ତି ବିପକ୍ଷ ଗୋଷ୍ଠୀର ସେମାନେ ମାନିବାକୁ ନାରାଜ ଏବଂ ଯେହେତୁ ବିଜେଡି ସହିତ ହାତ ମିଳେଇ ସେମାନେ ତିର୍ତ୍ତୋଲ ଉପନିର୍ବାଚନରେ କଂଗ୍ରେସକୁ ପରାଜୟ ବରଣ କରାଇଛନ୍ତି, କଂଗ୍ରେସକୁ ଜାଣିଶୁଣି ହରାଇଛନ୍ତି ଜଗତସିଂହପୁର ଜିଲ୍ଲାରେ, ତେଣୁକରି ଏହାକୁ ବିରୋଧ କରାଯାଉଛି ଏବଂ ତାଙ୍କୁ ଏ ବୈଠକରେ ବସେଇ ଦିଆଯିବ ନାହିଁ, ତାଙ୍କୁ ଏ ମିଟିଂରୁ ବାଦ ଦେଇ ହିଁ ମିଟିଂ କରାଯାଇପାରିବ। ଯେତେବେଳେ ବି ଦାବି କରାଯାଉଛି ପିସି ସଭାପତି ଏ ଦାବିକୁ ଶୁଣୁଛନ୍ତି, ଆଲୋଚନା କରୁଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବାକୁ, କିନ୍ତୁ ଯୋଉ ବିରୋଧୀ ମାନେ ରହିଛନ୍ତି ସେମାନେ ମାନିବାକୁ ନାରାଜ ଏବଂ ସିଧାସଳଖ ଅଡି ବସିଛନ୍ତି ଯେ କଂଗ୍ରେସ ଭବନରେ ଯଦି ବୈଠକ ହବ, ଓବିସି ସେଲର ସାଧାରଣ ପରିଷଦ ବୈଠକ, ତାହା ବିଷ୍ଣୁ ବାରିକଙ୍କୁ ମାଇନସ କରି କରାଯିବ। ଯଦି ବିଷ୍ଣୁ ବାରିକଙ୍କୁ ଏଥିରେ ସାମିଲ କରାଯାଏ ତାହେଲେ ନିହାତି ଭାବରେ ପରିସ୍ଥିତି ଅଧିକ ଭୟାବହ ହବ। ବର୍ତ୍ତମାନ ପୁରା କଂଗ୍ରେସ ଭବନ ଗୋଟେ ରଣକ୍ଷେତ୍ର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସଭାସ୍ଥଳରେ ମଧ୍ୟ ଦୁଇ ଗୋଷ୍ଠୀ ପେଲାଠେଲା ଏବଂ ମୁହାଁମୁହିଁ ହେଉଛନ୍ତି, ଉଚ୍ଚବାଚ ଜାରି ରହିଛି। କିନ୍ତୁ ବଡ କଥା ହଉଛି ହାତାହାତି ପରିସ୍ଥିତି, ମୁଠ ମରାମରି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ପିସି ସଭାପତି ନିଜେ ଉପସ୍ଥିତ ଅଛନ୍ତି, ସପ୍ତଗିରି ଉଲାକା ଯିଏକି ସାଂସଦ ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ସୁରେଶ ରାଉତରାୟ ଏମଏଲଏ ମଧ୍ୟ ଅଛନ୍ତି, କିନ୍ତୁ ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଛି ଏବଂ ଯୋଉ ଆକ୍ରୋଶ ରହିଛି
ନିହାତି ଜଗଦୀଶ, ଗୋଟିଏ ସର୍ବପୁରାତନ ପାର୍ଟିରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିବା ବା ଏଭଳି ବିଶୃଙ୍ଖଳା ଦେଖାଦେବା କୋଉଠି ନା କୋଉଠି ଦଳୀୟ କନ୍ଦଳକୁ ପଦାରେ ପକାଉଛି।
ଜଗତସିଂହପୁର ଜିଲ୍ଲାର କର୍ମୀଙ୍କ ଭିତରେ। ନିହାତି ଭାବରେ ଉଦିତ, ନିହାତି ଭାବରେ ତାହା ଯାହା ଆପଣ କହୁଛନ୍ତି ତାହା ଦଳୀୟ କନ୍ଦଳକୁ ପଦାରେ ପକାଉଛି, ତାହା ସମ୍ପୂର୍ଣ୍ଣ ମୁଁ ସହମତ ହେବି। କାରଣ ଏଇଥିପାଇଁ ଯେତେବେଳେ ତିର୍ତ୍ତୋଲ ଉପନିର୍ବାଚନ ଅନୁଷ୍ଠିତ ହେଲା ସେ ସମୟରେ ଦଳ ପକ୍ଷରୁ ଷ୍ଟ୍ରାଟେଜି କରାଯାଇଥିଲା, ସେ ସମୟରେ ଦଳ ପକ୍ଷରୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତେବେ କାହିଁକି ସମସ୍ତେ ଏକଜୁଟ ହୋଇ ନିର୍ବାଚନକୁ ଲଢିଲେ ନାହିଁ, କାହିଁକି ସେମାନଙ୍କ ଭିତରେ ମତ ପାର୍ଥକ୍ୟ ରହିଲା, ମତଭେଦ ରହିଲା, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏଇ ଯୋଉ ଦଳ ଭିତରେ ଯୋଉ କନ୍ଦଳ ରହିଛି ତାହା ପୁଣି ଥରେ ପଦାରେ ପଡିଛି ଏବଂ କଂଗ୍ରେସ ପୁଣି ଏ ପୁରୁଣା ରୋଗ ବାହାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଦେଖିଥିବେ ପୂର୍ବ କିଛି ଦିନ ତଳେ ମଧ୍ୟ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ ଏବଂ ପୁଣି ଆଜି ଯେତେବେଳେ
ନିଶ୍ଚିତ ଭାବରେ କଂଗ୍ରେସକୁ ସଂଗଠିତ କରିବା ପାଇଁ ସବୁବେଳେ ପ୍ରୟାସ କରାଯାଉଛି ଏବଂ ବାରମ୍ବାର ଏଭଳି ଚିତ୍ର କଂଗ୍ରେସରେ ସାମ୍ନାକୁ ମିଳୁଛି, କଂଗ୍ରେସ ଦଳରେ ସାମ୍ନାକୁ ମିଳୁଛି, ଦେଖିବାକୁ ମିଳୁଛି। ଜଗଦୀଶ ଦାସ ଥିଲେ ଆମ ପ୍ରତିନିଧି। କଂଗ୍ରେସ ଭବନ ପରିସରରେ କିଭଳି ଭାବରେ ବର୍ତ୍ତମାନ ଠେଲାପେଲା ଚାଲିଛି ଏବଂ ପିସିସି ସଭାପତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସାଧାରଣ ପରିଷଦ ବୈଠକ ବସିବା ପୂର୍ବରୁ ଏ ହେଉଛି ତାର ପୂର୍ବର ଚିତ୍ର।
ବୁଝାସୁଝା ଚାଲିଛି ବର୍ତ୍ତମାନ। ଓଟିଭିରେ ଆପଣ ଫର୍ଷ୍ଟ ଭିଜୁଆଲ ବି ଦେଖୁଛନ୍ତି ଏବଂ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ। ଧନ୍ୟବାଦ ଜଗଦୀଶ, ସବିଶେଷ ସୂଚନା ପାଇଁ।